ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ସମସ୍ତଙ୍କୁ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ, ପ୍ରଥମ ଅପଡେଟ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି SBI ବା ଷ୍ଟେଟ୍ ବ୍ୟାଙ୍କକୁ ନେଇକି। ତାକୁ ବର୍ତ୍ତମାନ ଦେଖନ୍ତୁ, ସାଇବର ଠକେଇ ବହୁତ ମାତ୍ରାରେ ବଢ଼ି ଚାଲିଛି। ଯେଉଁମାନେ ସାଇବର ଠକମାନେ ନୂଆ ନୂଆ ସବୁ ତରିକା ଆପଣେଇକି ଗ୍ରାହକମାନଙ୍କୁ ଠକୁଛନ୍ତି। ତେଣୁ 42 କୋଟି ଗ୍ରାହକମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଯଦି ଆପଣଙ୍କ ପାଖକୁ କୌଣସି ମେସେଜ୍ ଯାଉଛି, କୌଣସି ଇମେଲ୍ ଯାଉଛି, ତାହେଲେ SBI ସତର୍କ କରିଦେଇଛି ଯେ ଏଭଳି କୌଣସି ମେଲ୍ ବା ମେସେଜ୍ ଆପଣଙ୍କ ନିକଟକୁ ପଠାଯାଇ ନଥାଏ। ତ କୌଣସି ପ୍ରକାର ଲିଙ୍କ ଆପଣଙ୍କୁ ଆସୁଛି, ଲୋଭନୀୟ ଅଫର୍, ତାହେଲେ ସେଥିପ୍ରତି ନିଶ୍ଚିତ ଭାବେ ଦୂରେଇ ରୁହନ୍ତୁ। ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟଟି ଖାଲି ହୋଇଯିବ। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ ବହୁତ ବଡ଼ ଇନଫର୍ମେସନ୍ SBI ପକ୍ଷରୁ କୁହାଯାଇଛି। ତା ସହିତ କୁହାଯାଇଛି, ଯଦି ଆପଣମାନେ ସାଇବର ଠକେଇର ମାନେ ପଡ଼ୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତାହେଲେ ଆପଣମାନେ ସାଇବର ଥାନା ପୋଲିସକୁ ଅଭିଯୋଗ କରିବା ପାଇଁ ଆପଣଙ୍କର ରାଜ୍ୟର ନାମ, ଯାହାକି ଲଗ୍ଇନ୍ ID, mobile number, ପଠାଯାଇଥିବା ଯାହାକି OTP ପ୍ରଭୃତି ଆପଣଙ୍କୁ ଦେବା ପାଇଁ ପଡ଼ିବ। କାହାରିକୁ ବ୍ୟାଙ୍କ ସମ୍ପର୍କିତ କୌଣସି ତଥ୍ୟ ଆଦୌ ସେୟାର କରନ୍ତୁ ନାହିଁ। ଆପଣଙ୍କର ATM PIN, card number, account number, OTP share କରନ୍ତୁ ନାହିଁ। ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟଟି ହ୍ୟାକ୍ ହୋଇପାରେ। ସବୁବେଳେ ବ୍ୟାଙ୍କର ଗ୍ରାହକ ସେବା ନମ୍ବରରେ ଯୋଗାଯୋଗ କରି ଅପଡ଼େଟ୍ ରୁହନ୍ତୁ। ଆପଣଙ୍କ ସୁବିଧାରେ ବ୍ୟାଙ୍କ କାରବାର କରିପାରେ। 2 ନମ୍ବର ଅପଡେଟ୍ ରହିଛି, ବ୍ୟକ୍ତି ସ୍ୱାଧୀନତାକୁ ନେଇ କର୍ଣ୍ଣାଟକ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ, କି ବିବାହ ପାଇଁ ପ୍ରତିବନ୍ଧକ ସାଜିପାରିବନି ଜାତି ଆଉ ଧର୍ମ। 3 ନମ୍ବର ଅପଡେଟ୍ ରହିଛି, ପୁଣି ଉଗ୍ର ରୂପ ନେଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ପଟାଙ୍ଗୀର ଜାମୁଗୁଡ଼ାରେ ଆନ୍ଧ୍ର ଲୋକଙ୍କ ଦାଦାଗିରି, ପଥର ରଖି ମାରିଲେ ଚୂନ। କି ପଟାଙ୍ଗୀ ତହସିଲଦାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୀମା ବିବାଦର ସମାଧାନ ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। 4 ନମ୍ବର ଅପଡେଟ୍ ରହିଛି, ଭାରତର ପାଣିପାଗକୁ ନେଇକି, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ବୁରେବି ଡିସେମ୍ବର ମାସ 4 ତାରିଖ ଦିନ ବା ଶୁକ୍ରବାର ଦିନ ତାମିଲନାଡୁ ଉପକୂଳରେ ସ୍ଥଳଭାଗ ପ୍ରବେଶ କରିବ ବୋଲି ଆକଳନ କରାଯାଉଛି। ଯାହାକି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟାର ନାମକରଣ କରିଛି ମାଳଦ୍ୱୀପ। ଡିସେମ୍ବର ମାସ 2 ତାରିଖ ସନ୍ଧ୍ୟା କିମ୍ବା ରାତିରେ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଶ୍ରୀଲଙ୍କା ଉପକୂଳ ଦେଇ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଉଛି, କିନ୍ତୁ ଓଡ଼ିଶାକୁ କୌଣସି ପ୍ରଭାବ ନାହିଁ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ସରକାରଙ୍କୁ ଜବାବ ଦେବାକୁ ବଳ ଗୋଟାଉଛି ଚାଷୀ ସଂଗଠନ। ପଞ୍ଜାବ ଓ ହରିୟାଣାରୁ ଆଜି ଅଧିକ ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିବେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗତ ଜୁଲାଇରେ ଲଗାଯାଇଥିବା ଆର୍ଥିକ କଟକଣାକୁ କୋହଳ କଲେ ରାଜ୍ୟ ସରକାର। ବନ୍ଦ ହୋଇଥିବା ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ପାଇଁ ପାଣ୍ଠି ଯୋଗାଇବାକୁ ନିଷ୍ପତ୍ତି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଚନ୍ଦ୍ରପୃଷ୍ଠର ଅନାବିଷ୍କୃତ ଅଞ୍ଚଳରୁ 2 କିଲୋ ମୃତ୍ତିକା ଓ ଶିଳା ନମୁନା ଆଣିବାକୁ ମହାକାଶଯାନ ଅବତରଣ କରାଇଲା ଚୀନ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲାରେ ଆପୋଷ ବୁଝାମଣା ନିମନ୍ତେ ଯାକି ମଧ୍ୟସ୍ଥତାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫଳ ବାହାରି ପାରିଲା ନାହିଁ। ଯାକି ଆଜି ସୁପ୍ରିମକୋର୍ଟଙ୍କ ମିଡିଏସନ୍ ସେଣ୍ଟରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଥିବା ଆପୋଷ ବୁଝାମଣା ଅସମ୍ପୂର୍ଣ୍ଣ ରହିଥିବାରୁ ଜଣାପଡ଼ିଛି। ଆସନ୍ତାକାଲି ପୁଣି ଦୁଇ ପକ୍ଷର ଓକିଲମାନେ ଅପରାହ୍ନ 4ଟା 30 ମିନିଟ୍ରେ ପୁଣି ଥରେ ଆପୋଷ ଆଲୋଚନା କରିବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କଟକ ଜିଲ୍ଲାର ନୟା ସଡ଼କ IIFL କେଳେଙ୍କାରୀ ମାମଲାରେ ଲାଲବାଗ ପୁଲିସ ପୁଣି ଦୁଇ ଆକାଉଣ୍ଟଧାରୀକୁ ଗିରଫ କରିଛି। ତ କଟକ ସଦର ଥାନା ତେଲେଙ୍ଗା ବଜାର ଅଞ୍ଚଳର ଦେବାଶିଷ ହାଜରା, ଯାହାଙ୍କର 34 ବର୍ଷ, ଆଉ ମଙ୍ଗଳାବାଗ ଥାନା ରାଣୀହାଟର ନୀଳମଣି ଶାହ, ଯାହାଙ୍କର 40 ବର୍ଷ, ତାଙ୍କୁ ଗିରଫ କରିଛି। ଆଜି ଗିରଫ ଦୁଇ ଅଭିଯୁକ୍ତଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଜବତ କରିଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଏବେ ପ୍ରବଳ ଶୀତ ଅନୁଭୂତ ହେଲାଣି, ଯାହାକି ଚାରି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ସୋନପୁର ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଛି, ଯାହାକି ଏଠାର ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ସେଲସିୟସ୍ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟ ଫି ନିର୍ଦ୍ଧାରଣ କଲେ ରାଜ୍ୟ ସରକାର, ଯାହାକି 400 ଟଙ୍କାରେ ହେବ RT-PCR test ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ଟିକା ବଣ୍ଟନ ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଜୋରଦାର। ବିଡିଓଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଟାସ୍କ ଫୋର୍ସ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 480 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 276 ଜଣ, ସ୍ଥାନୀୟ ଅଞ୍ଚଳରୁ 204 ଜଣ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ରହିଛି।
14 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ମୋଟ ମୃତ୍ୟୁ ସଂଖ୍ୟା 1750କୁ ବୃଦ୍ଧି ପାଇଛି। ତ ମୃତ୍ୟୁବରଣ କରିଥିବା 6 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 2 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବାଲେଶ୍ୱର, ଭୁବନେଶ୍ୱର, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ମାନସିକ ନଡ଼ିଆ ପଛରେ ଥାଏ ଆଶା, ଭରସା, ସୁଖ ଆଉ ଦୁଃଖର କାହାଣୀ। ସାଧାରଣ ମଣିଷଟିଏ ମାନସିକ ପୂରଣ ପାଇଁ ନଡ଼ିଆ ମା ବା ତାରିଣୀଙ୍କ ପାଖକୁ ନଡ଼ିଆ ଦେଇଥାଏ, ଯାହାକି ତାଲାବନ୍ଦ ସମୟରେ ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ମାନସିକ ନଡ଼ିଆକୁ ଘଟଗାଁ ପଠାଇଛନ୍ତି ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର। ଯାହାକି 4 ସହରରୁ ସଂଗୃହୀତ ଯାହାକି 300ଟା ବସ୍ତାରେ ପ୍ରାୟ 35,000 ନଡ଼ିଆକୁ 2ଟି ମିନି ଟ୍ରକ୍ରେ ମା ତାରିଣୀଙ୍କ ପାଖକୁ ପଠାଇଛନ୍ତି। ତାଙ୍କର ଏଭଳି ପ୍ରୟାସ ପାଇଁ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। 16 ନମ୍ବର ଅପଡେଟ୍ ରହିଛି, ଏଣିକି ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ ଆଦାୟ ହେଉଥିବା ଜରିମାନା କେବଳ ଇ ଚାଲାଣ ମାଧ୍ୟମରେ କଟାଯିବ। ତା ପୂର୍ବ ପରି ରସିଦ ମାଧ୍ୟମରେ ବା ମାନୁଆଲ ଜରିମାନା ଆଦାୟ ହେବନି। ରାଜ୍ୟରେ ମଙ୍ଗଳବାର ଠାରୁ ଏହି ନିୟମ ଲାଗୁ ହୋଇଛି। ତ ଅନେକ ସମୟରେ ରସିଦ ବହିରେ ଚାଲାଣ କଟାରେ ଯାହାକି ଅନିୟମିତତା ହୋଇଥିବା ଲକ୍ଷ୍ୟ କରାଯାଉଛି, ଯାହାକି ଅନେକ ଚାଳକ ସରକାରୀ ଅଧିକାରୀଙ୍କୁ ମଧ୍ୟ ପାଟିତୁଣ୍ଡ କରିଛନ୍ତି, ଯାହାକି ଇ ଚାଲାଣ ଦ୍ୱାରା ଯାହାକି ସେ ଅନିୟମିତତା ଦୂର ହେବାର ଆଶା ଅଛି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ସାଲେପୁର ଅଞ୍ଚଳରେ ସ୍ୱାମୀର ଆତ୍ମହତ୍ୟା ଖବର ଜାଣିବା ପରେ ଦୁଃଖରେ ଯାହାକି ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ, ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯାହାକି ମାହାଙ୍ଗା ଥାନା ଅନ୍ତର୍ଗତ ପତରା ପ୍ରହରାଜପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଆଜି ସକାଳେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ତାଙ୍କ ଦୋକାନରୁ ମିଳିଥିଲା। ଯାହାକି ସ୍ୱାମୀର ମୃତ୍ୟୁ ଖବର ଜାଣିବା ପରେ ଦୁଃଖରେ ମ୍ରିୟମାଣ ହୋଇ ସ୍ତ୍ରୀ ଘର ଭିତରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତ ଗୁରୁତର ଅବସ୍ଥାରେ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରାଯାଇ କଟକ SCB ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଆତ୍ମହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ସୂଚନା ଥାଉ କି ଗତ ମାର୍ଚ୍ଚ ମାସରେ ସେମାନଙ୍କର ବିବାହ ହୋଇଥିଲା। 18 ନମ୍ବର ଅପଡେଟ୍ ରହିଛି, କଟକ ବଡ଼ ମେଡିକାଲର ସମ୍ପ୍ରସାରଣ ଲାଗି SCB medical public ସ୍କୁଲକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି, ଯାହାକି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ DAV ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। ତ ତାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି, ଯାହାକି ଆଜି ସ୍କୁଲ ସାମ୍ନାରେ ଏକତ୍ରିତ ହୋଇ ଅଭିଭାବକମାନେ ମ୍ୟାନେଜମେଣ୍ଟର ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି। ତ ଅଭିଭାବକମାନଙ୍କର କହିବା କଥା ହେଉଛି, ଏ ସ୍କୁଲ ଭଙ୍ଗାଯାଇ ପିଲାଙ୍କୁ DAV ସ୍କୁଲକୁ ସ୍ଥାନାନ୍ତରିତ କରାଗଲେ ବହୁତ ଅସୁବିଧା ହେବ, ସ୍କୁଲ ପାଇଁ ଅଧିକ ମଧ୍ୟ ଫି ଦେବାକୁ ପଡ଼ିବ। ତା ଛଡ଼ା ଏହି ସ୍କୁଲକୁ ଭାଙ୍ଗିବା, ପିଲାଙ୍କୁ ସ୍ଥାନାନ୍ତରିତ କରିବା ନେଇ ଅଭିଭାବକଙ୍କ ସହିତ କୌଣସି ପ୍ରକାର ଆଲୋଚନା ପୂର୍ବରୁ ହୋଇନାହିଁ। ତ କାହିଁକି ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଜଣାଇଲେ ନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ପେନ୍ସନ୍ ଭୋଗୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯାହାକି ସମସ୍ତେ ଜାଣି ନିଅନ୍ତୁ। ଦେଖନ୍ତୁ, ପେନ୍ସନ୍ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଜମା କରିବାର ଅନ୍ତିମ ତାରିଖ 28 ଫେବୃଆରୀ 2021 ମସିହା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। EPFର ଏହି ପଦକ୍ଷେପ ଦ୍ୱାରା 35 ଲକ୍ଷରୁ ଅଧିକ ପେନ୍ସନ୍ ଭୋଗୀଙ୍କୁ ଲାଭ ମିଳିବ। ତ ଯିଏକି କରୋନା ମହାମାରୀ କାରଣରୁ ନଭେମ୍ବର ପର୍ଯ୍ୟନ୍ତ ନିଜର ଲାଇଫ୍ ସାର୍ଟିଫିକେଟ୍ ଜମା କରିନାହାନ୍ତି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପେନ୍ସନ୍ ଭୋଗୀ 30 ନଭେମ୍ବର ପର୍ଯ୍ୟନ୍ତ ଯାହାକି ନିଜର ଜୀବନ ପ୍ରମାଣପତ୍ର ଜମା କରିପାରି ନାହାନ୍ତି, ତାଙ୍କୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରତି ମାସ ପେନ୍ସନ୍ ମିଳିବ। ଆଉ ସେ ଫେବୃଆରୀ 28 ପର୍ଯ୍ୟନ୍ତ ନିଜର ଲାଇଫ୍ ସାର୍ଟିଫିକେଟ୍ ଯାହାକି ଜମା କରିପାରିବେ। 20 ନମ୍ବର ଅପଡେଟ୍ ରହିଛି, ଚଳନ୍ତା ବସ୍ ଭିତରେ ପଶିଲା 80 ଫୁଟର ଲମ୍ବା ଗ୍ୟାସ୍ ପାଇପ୍। କାହାର ବେକ କଟିଗଲା ତ ଆଉ କାହାର ମୁଣ୍ଡ ଫାଟିଗଲା। ତ 12ରୁ ଅଧିକା ଗୁରୁତର ହୋଇଛନ୍ତି, ଯାହାକି ଘଟଣା ଘଟିଛି ରାଜସ୍ଥାନର ପାଲି ଜିଲ୍ଲାରେ। ମଙ୍ଗଳବାର ଦିନ ଏ ଭୟଙ୍କର ଦୁର୍ଘଟଣା ଘଟିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.